ମହାପୁରୁଷଙ୍କର ଏ ବାଣୀକୁ ଶୁଣି ମନକର୍ଣ୍ଣ ନିଶ୍ଚିତ ରୂପରେ ବ୍ୟଗ୍ର ହେବଣି, କ'ଣ ରହସ୍ୟ ଅଛି ଆ ଭିତରେ ଜାଣିବା ପାଇଁ, ନୁହେଁ କି? ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଶିବକଳ୍ପ ନିର୍ଘଣ୍ଟରେ ସୁନ୍ଦର ଶବ୍ଦରେ କହୁଛନ୍ତି, 4,32,000 ସହସ୍ର କଳି ଭୋଗ ନୋହିବା ବୃତ୍ତାନ୍ତ, ଅଧର୍ମରୁ କଳି ନାଶ ହୋଇଯିବ, ପୃଥିବୀ ନୀରସ ଯୁକ୍ତ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ ପୃଥିବୀ କଳିକାଳରେ ନୀରସ ହେଇଗଲାଣି। ଆମେ ଯେତେବେଳେ କହେ ପୃଥିବୀ ଶସ୍ୟ ଶ୍ୟାମଳା ହୁଅନ୍ତୁ, ପୃଥିବୀ ଆମକୁ ଉତ୍ତମ ଶସ୍ୟ ପ୍ରଦାନ କଲେ ଆମେ ଜୀବମଣ୍ଡଳ ସେ ଶସ୍ୟକୁ ଖାଇକିରି ଦେହ ଧାରଣ କରିବା, ଆନନ୍ଦରେ ବଞ୍ଚିବା, ଠିକ୍ ନା ଭୁଲ? ଯଦି ପୃଥିବୀ ନୀରସଯୁକ୍ତ ହେଇଯିବେ ତାହେଲେ ଆଉ ଜୀବମଣ୍ଡଳ ବଞ୍ଚିବା ସମ୍ଭବ ହେବ ନାହିଁ। କୌଣସି ଗୋଟିଏ ବି ଜୀବ, ଧରି ନିଅନ୍ତୁ ମହୁମାଛି, ଆମେ ଭାବୁଛେ ମହୁମାଛି ଗୁଡ଼ା କି କାମ କରୁଥିବେ, ମହୁ ଖାଲି ସଂଗ୍ରହ କରୁଥିବେ। ଆପଣମାନେ ବିଚାର କରି ଦେଖନ୍ତୁ, ଯଦି ପୃଥିବୀରୁ ମହୁମାଛି ଲୋପ ହେଇଯାଏ, ମାତ୍ର 3ରୁ 4 ବର୍ଷ ଭିତରେ ସାରା ଜୀବମଣ୍ଡଳ ନାଶ ହେଇଯିବ। ଆପଣ କହିବେ କେମିତି? ମହୁମାଛି ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲିଲା ବେଳେ ଅଣ୍ଡିର ଫୁଲ ଏବଂ ମାଇ ଫୁଲଙ୍କ ଭିତରେ ରେଣୁର ବିନିମୟ କରେ। ଅଣ୍ଡିର ଫୁଲର ରେଣୁ ନେଇ ମାଇ ଫୁଲରେ ରଖେ, ତା ଗୋଡ଼ରେ ଲାଗିଯାଏ ସେ ରେଣୁ, ତାକୁ ପଲିନେସନ୍ ବୋଲି କୁହାଯାଏ। ଯାହାଫଳରେ ପରାଗ ସଙ୍ଗମ ହୁଏ, ଫୁଲ ଫଳ ହେବା ସମ୍ଭବ ହୁଏ। ତେଣୁ ଯେତେ ଗୁଡ଼ିଏ ଶସ୍ୟ ଆମେ ଭୋଜନ କରୁଛେ, ସବୁ ଶସ୍ୟ ଆମେ ଭୋଜନ କରିବା ପାଇଁ ପାଉଛେ, ତା ପଛରେ ପ୍ରକୃତି ବିଭିନ୍ନ ପ୍ରକାରର କାରଣ ଖଞ୍ଜିଛି। ଏଇଟା ଗୋଟେ ଚେନ୍, ଗୋଟେ ଶୃଙ୍ଖଳା। ଏ ଶୃଙ୍ଖଳାର ଯଦି ଶୃଙ୍ଖଳରୁ ଗୋଟିଏ ମଧ୍ୟ ଚେନ୍, ଗୋଟେ ଲିଙ୍କ ହଟିଯିବ, ନଷ୍ଟ ହେଇଯିବ, ତାହେଲେ ଚେନ୍ ଛିଣ୍ଡି ପଡ଼ିବ। କଳି କାଳରେ ଆଜି ଏ ଚେନ୍ଟା ଛିଣ୍ଡିବାକୁ ଯାଉଛି, ପୃଥିବୀ ନୀରସ ହେବାକୁ ଯାଉଛି। କ'ଣ ପାଇଁ ମହାପୁରୁଷ ଏ ସୂଚନା ଦେଲେ ଆଜକୁ ପ୍ରାୟ 600 ବର୍ଷ ତଳେ? କହିଲେ ଅତି ଅଧର୍ମ, ଜୀବ ଅତି ଅଧର୍ମ କରିବାରେ ଲାଗିଛି, ଅତି ଅଧର୍ମ କରିବାରୁ କଳି ନାଶ ହେବାକୁ ଲାଗୁଛି। ଆଉ ଗୋଟିଏ ପଦ କହିଲେ, ଦୁଷ୍ଟ ଲୋକ ଭାରା ନ ସହି ବସୁଧା, ସ୍ତୁତି କରେ ଅନୁମିତେ, ତାହାର ବ୍ୟାକୁଳ ଦେଖି ମହାପ୍ରଭୁ ବିଜୟ କରିଲେ ମର୍ତ୍ତ୍ୟେ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଦୁଷ୍ଟ ଲୋକମାନେ ଅଧିକ ସଂଖ୍ୟାରେ ଅଧର୍ମ ଆଚରଣ ଦ୍ୱାରା ଦୁଷ୍ଟ ପ୍ରକୃତିକୁ ବଢ଼େଇବାରେ ଲାଗିଛନ୍ତି। ତେଣୁ ଏଇ ସମୟରେ ଉତ୍ପାତ ବଢ଼ି ବଢ଼ି ଯାଉଥିବାରୁ ପୃଥିବୀ ନୀରସ ହେଉଛି, ପୁଣି ବ୍ୟତିବ୍ୟସ୍ତ ମଧ୍ୟ ହେଉଛି। କାରଣ ଯିଏ ଜନନୀ ସନ୍ତାନ ବତ୍ସଳା, ତାର କାର୍ଯ୍ୟ ହେଉଛି ଧର୍ମକୁ ପାଳିବା, ସନ୍ତାନମାନଙ୍କୁ ପାଳିବା, ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଜୀବଜଗତକୁ ପାଳେ। ଯେତେବେଳେ ସେଇ ଧର୍ମଟା ଆଉ ରକ୍ଷା ହେଇପାରୁନି, ସେ ବ୍ୟାକୁଳ ହୋଇ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆପଣମାନେ ଏ ପ୍ରସଙ୍ଗ ଶ୍ରବଣ କରିଥିବେ। ଯେତେବେଳେ ଜନ୍ମାଷ୍ଟମୀ ବ୍ରତ କଥା ଆପଣ ପାଠ କରନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଅପୂର୍ବ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ କଥା ଚିନ୍ତନ କରାଯାଏ, ସେତେବେଳେ ଏଇ ପ୍ରସଙ୍ଗ ଆସେ। ବସୁଧା ବିକଳ ହୁଏ, କଂସାସୁରର ଅଧର୍ମ ଆଚରଣ ଧୀରେ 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 ଅନେକ ପୀଡ଼ା ଦିଏ ବସୁଧାକୁ, ପୃଥିବୀକୁ। ତାର ଅଧରରୁ ରୁଧିର ଧାର ଧାର ହେଇ ଝରେ ବୋଲି ବର୍ଣ୍ଣନା କରାଯାଇଛନ୍ତି ଶ୍ରୀମଦ୍ ଭାଗବତରେ। ସେ ବ୍ୟାକୁଳ ହୋଇ ଭଗବାନଙ୍କୁ ପ୍ରାର୍ଥନା କରେ। ଆଉ ସେ ପ୍ରାର୍ଥନାରେ କ'ଣ ହୁଏ ନା, ଭଗବାନ ସ୍ୱୟଂ ମହାପ୍ରଭୁ ଏ ଧରାଧାମକୁ ଦେହ ଧାରଣ କରି ଯିଏ ଅରୂପ ସେ ରୂପବନ୍ତ ହେଇଯାଆନ୍ତି, ଯିଏ ନିରାକାର ସେ ଆକାର ଧାରଣ କରିଦିଅନ୍ତି। ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଜନ୍ମ ନେଇ ଆମମାନଙ୍କ ଗହଣକୁ ଆସନ୍ତି। କାଳ କାଳରେ ସତ୍ୟକୁ ମାଳିକା ଉଲ୍ଲେଖ କଲେ। ବୋଲିଏ ଶ୍ରୀ ଜଗନ୍ନାଥ ଭଗବାନ କି ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁଙ୍କ ସହିତ ଯେତେବେଳେ ସମସ୍ତେ ଏକାକାର ହେଇଯିବେ, ସେତେବେଳେ ଗହଳ ଚହଳ ଲାଗିବ ନା। ଆଉ ଇଏ ଗହଳ ଚହଳଟା ଚାରିଆଡ଼େ ଚହଳ ପକେଇଦେବ। କ'ଣ ନା ଭଗବାନ ଆସୁଛନ୍ତି, ଭଗବାନ ଆସୁଛନ୍ତି, ଭଗବାନ ଆସୁଛନ୍ତି। ଆଉ କଳି କାଳରେ କଳ୍କି ଅବତାରରେ ଭଗବାନ ଯେତେବେଳେ ଲୀଳା କରିବେ, ସେତେବେଳେ ତାଙ୍କର ଏ ଗତି କେମିତି ହେବ ନା ଚପଳା ପରି। ମେଘରେ ବିଜୁଳି ଖେଳିବା ଆପଣମାନେ ଦେଖିଛନ୍ତି, ଚମକ ଦେଇଦିଏ, ଚକିନା ହେଇ କୁଆଡ଼େ ଚାଲିଯାଏ। ସେମିତି ଏଇଠି ଥିବେ, ଏଇଠି ନଥିବେ, ଧରା ଦଉଥିବେ, ଦଉନଥିବେ। ବିଜୁଳି ଯେଭଳି ମେଘମଣ୍ଡଳ ମଧ୍ୟରେ ଖେଳ କରେ, ଭଗବାନ ସେମିତି ଏଇ ଦୁଷ୍ଟମାନଙ୍କ ଭିତରେ ଖେଳ କରିବେ। ସେ ଖେଳ କେମିତି ହେବ? ସୁନ୍ଦର ଶବ୍ଦରେ କହିଲେ 24 ଚାରିକୁ ମିଶାଇ ପାରିଲେ ଚେତି ଦେଖୁଥିବୁ ଖେଳ। ମହାପ୍ରଭୁଙ୍କର ଏ ଖେଳ ଦେଖିବୁ, ତାହେଲେ 24 ଚାରିକି ମିଶେଇ ପାରିଲେ ଖେଳ ଦେଖିବୁ। ମା ମାନେ, ବାପା ମାନେ, ଗୁରୁଚରଣରେ ଭକ୍ତ ରାମଚନ୍ଦ୍ର କରପତ୍ର ଯୋଡ଼ି ବିଜେ କରିଗଲେ। କହିଲେ ମହାପ୍ରଭୁ ବୁଝିଗଲାନି, 24 4, 24ରେ 4 ମିଶିଲେ କେତେ ଆଜ୍ଞା? 28। ସିଧାସଳଖ କଥା, ସାଲ, ବାର, ଶକାବ୍ଦ ଏଗୁଡ଼ାକ ସବୁ ଗୁପ୍ତ ହେବ, ମସିହା ଖାଲି ବୁଝା ପଡ଼ିବ। ଯଦି ସେଇଆ ହେଉଥାଏ ତାହେଲେ ସିଧାସଳଖ କଥା 2028 ମସିହାକୁ କ'ଣ ଗୋଟାଏ ସୁନ୍ଦର ନିର୍ଦ୍ଦେଶ ମିଳିଗଲା। କ'ଣ ନିର୍ଦ୍ଦେଶ ମିଳିଲା ନା, ଏଇ 28 ମସିହାକୁ ଅପେକ୍ଷା କର, ଖେଳ ଦେଖିବ। ମହାପ୍ରଭୁଙ୍କର ଖେଳ, ବିଜୁଳିରେ ଚମକ ପରି ଖେଳ, ଚତୁର୍ଦିଗରେ ଖେଳ ବ୍ୟାପିବ, ଦୁଷ୍ଟମାନଙ୍କର ଦଳନ ହେବ, ନିରସ ପୃଥିବୀ ଧୀରେ ଧୀରେ ସରସ ହେବାକୁ ଆରମ୍ଭ କରିବ, ଧୀରେ ଧୀରେ କଳି ହଟିବ, ସତ୍ୟ ପ୍ରତିଷ୍ଠା ହେବା ଆରମ୍ଭ ହେବ। ମହାପ୍ରଭୁଙ୍କର ଏ ସୁନ୍ଦର ନିର୍ଦ୍ଦେଶକୁ ମାଳିକା ଗ୍ରନ୍ଥରେ ସ୍ମରଣରେ ରଖିତା। ଖାଲି କ'ଣ ଏତିକି କହୁଛନ୍ତି ନା ଆଉ କ'ଣ କହିଲେ? କହିଲେ 24 ଚାରିକୁ ମିଶେଇ ପାରିଲେ ଚେତି ଦେଖୁଥିବୁ ଖେଳ। ଯଦି ଚେତନା କଥା କୁହାଗଲା, ତାହେଲେ ୟା ଭିତରେ କ'ଣ କିଛି ପରମାର୍ଥର କଥା କୁହାଯାଉଛି କି? ସଦ୍ଗୁରୁଦେବ ଅଚ୍ୟୁତାନନ୍ଦଙ୍କର ଦୁଇ ପାଦକୁ ଧରି ପକେଇଲେ ଭକ୍ତଶ୍ରେଷ୍ଠ ରାମଚନ୍ଦ୍ର। କହିଲେ ମହାପ୍ରଭୁ ଗୁରୁଦେବ ସ୍ୱାମୀ, ବୁଝା ପଡ଼ୁନି, ସମୟର ସୂଚନା ମିଳିଲା, କିନ୍ତୁ ଆପଣ ଏଭଳି କାହିଁ କହିଲେ ଚେତି ଦେଖୁଥିବୁ ଖେଳ, 24 ଚାରିକୁ ମିଶେଇ ପାରିଲେ? କହିଲେ ଆରେ ବାବୁ, ଏ ସଂସାର ଭିତରେ ଭଗବାନ ଯେତେବେଳେ ସୃଷ୍ଟିର ନିର୍ମାଣ କଲେ, 24 ଗୋଟି ଅପରା ପ୍ରକୃତି ନିର୍ମାଣ କଲେ। ଆଜ୍ଞା ହଁ, ଠିକ୍ କଥା। ବେଦାନ୍ତ କହିଲେ ଯେତେବେଳେ ଭଗବାନ ସୃଷ୍ଟି ସର୍ଜନ କଲେ, ପଞ୍ଚଭୂତ ନେଲେ, ପଞ୍ଚଭୂତରୁ ପଞ୍ଚତନ୍ମାତ୍ରା, ପଞ୍ଚତନ୍ମାତ୍ରା ପଞ୍ଚଭୂତ ସହିତ ଜୀବ ସୁନ୍ଦର ଭାବରେ ସୃଷ୍ଟି ହେବ, ସେଥିପାଇଁ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟର ଭଗବାନ ସର୍ଜନା କଲେ। ପଞ୍ଚଭୂତ, ପଞ୍ଚତନ୍ମାତ୍ରା, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, 5 ଚଉ ହେଲେ 20। ଗୋଟିଏ ଜୀବ ସୃଷ୍ଟି ପାଇଁ ଏ 20 ଗୋଟି ତତ୍ତ୍ୱ ଦରକାର ପଡ଼ିଲା। କହିଲେ ସ୍ଥୂଳରେ ହଉ ସୂକ୍ଷ୍ମରେ ହଉ, ପଞ୍ଚଭୂତ ସ୍ଥୂଳରେ ପ୍ରକାଶମାନ ହେଇଛନ୍ତି, ସୂକ୍ଷ୍ମରେ ସୂକ୍ଷ୍ମରେ ଏସବୁ ସେଥିରେ ମିଶିଗଲେ। କହିଲେ ଆଉ ଚାରୋଟି କଥା ଭଗବାନ ଦେଲେ ଜୀବ ଭିତରେ, ଯେତେବେଳେ ତା ଭିତରେ ପ୍ରାଣ ପ୍ରତିଷ୍ଠା କଲେ। କ'ଣ କ'ଣ ଦେଲେ? ମନ, ବୁଦ୍ଧି, ଚେତନା, ଅହଙ୍କାର। ତାହେଲେ ପ୍ରକୃତି, ଅପରା ପ୍ରକୃତି, ମାୟା ପ୍ରକୃତି କେତେ ଗୋଟି ହେଲା ନା 24 ଗୋଟି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ ମନେ ରଖିଲୁ କି ଏ 24 ଗୋଟି ଅପରା ପ୍ରକୃତିର କଥା? ନା ଆଜ୍ଞା। କହିଲେ ଯେତେବେଳେ ଇଏ ଚାରିକୁ ତୁ ତା ସାଙ୍ଗରେ ମିଶେଇ ପାରିବୁ, ତାହେଲେ ତୁ ଅସଲ ଖେଳ ଦେଖିବୁ, କଳକି ଭଗବାନଙ୍କର କୃପା ପାଇବୁ। କହିଲା ଗୁରୁଦେବ ସ୍ୱାମୀ ମୁଁ କିଛି ବୁଝିପାରୁନି। କହିଲେ ଆରେ ଯୁଗ ହେଉଛି ଚାରି? ନା ଆଜ୍ଞା। ବେଦ ହେଉଛି ଚାରି? ନା ଆଜ୍ଞା। କହିଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ କଳକିଙ୍କର ଲୀଳା ହେବ ବୋଲି ସ୍ମରଣରେ ରଖିବୁ। ଏଇ ଯେଉଁ ପରମାର୍ଥିକ ଦେହ ତତେ ମିଳିଛି, ଅତି କଷ୍ଟ, ଅତି ପୀଡ଼ା, ଅତି ଯନ୍ତ୍ରଣା, ଅତି ଦୁର୍ଲଭ ସାଧନରୁ ଯେଉଁ ନରତନୁ ପାଇଛୁ, 24 ଗୋଟି ଅପରା ପ୍ରକୃତିର ଯିଏ ଘର, ସେଇ ଘରେ ଥାଇ ତୁ ଟିକେ ଚେତା ରଖିବୁ। ଚେତା ରଖି ତୁ ଚିନ୍ତା କରିବୁ, କଳକିଙ୍କ ଲୀଳା ଚାରି ଦିଗରେ ହେବ, ଚାରି ବେଦର ଅନୁସରଣରେ ହେବ, ଋକ୍, ସାମ, ଯଜୁର, ଅଥର୍ବ। କାରଣ ବେଦ ରକ୍ଷା କରିବା ପାଇଁ ଭଗବାନଙ୍କର ଅବତାର ହୁଏ। ଭଗବାନ ସ୍ୱୟଂ ପରିପ୍ରକାଶମୟ ବେଦ ସ୍ୱରୂପ, ତେଣୁ ସିଏ ହିଁ ବେଦ ସୃଷ୍ଟି କାରଣ, ବେଦ ରକ୍ଷାର କାରଣ, ବେଦ ପରିପାଳନର କାରଣ, ସେ ସର୍ବକାରଣ କାରଣ। ତେଣୁ ସେ ବେଦ ରକ୍ଷା କରିବା ପାଇଁ, ଚାରି ବେଦକୁ ରକ୍ଷା କରିବା ପାଇଁ ଆସିବେ। କହିଲେ ଚାରି ବେଦକୁ ରକ୍ଷା କରୁ କରୁ, ଚାରି ଦିଗରେ ଲୀଳା କରୁ କରୁ ଭକ୍ତମାନଙ୍କୁ ସେ କ'ଣ ଦେବେ? କହିଲେ ଚାରି ପରମାର୍ଥିକ ସୁଖ ସେ ଦେବେ। କ'ଣ? ଯେଉଁ ଜୀବ ଛଟପଟ ହେଉଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ସ୍ୱୟଂ ଭଗବାନ ବସୁଧାର ପୀଡ଼ାକୁ ହରଣ କରି ଅବତାର ଗ୍ରହଣ କରିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣୁ ମା ମାନେ, ବାପା ମାନେ, ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ମାଳିକା ଗ୍ରନ୍ଥରେ କହିଲେ 14 ପୁରୁଷ,
14 ପୁରୁଷ
ରାଜୁତି କରଇ,
ରାଜୁତି କରଇ,
500 ପୁରୁଷ ମହି, ହୋ
500 ପୁରୁଷ ମହି,
ଶିରି ତୁଟି ଯାଏ,
ଶିରି କୁଟି ଯାଏ,
ହତ ଶିରି ହୁଏ,
ହତ ଶିରି ହୁଏ,
ଏ ପୃଥ୍ୱୀ ଛିନ୍ନ ଛତ୍ର ହୋଇ, ହୋ
ବୁଦ୍ଧି ଛିନ୍ନ ଖତ ହୋଇ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। 14 ପୁରୁଷ ରାଜୁତି କରଇ, 500 ପୁରୁଷ ମହି। କହିଲେ କଳି ଏ ସଂସାରରେ 4,32,000 ବର୍ଷ ରାଜୁତି କରିବାର ଥିଲା, କିନ୍ତୁ ଅଧର୍ମ ଆଚରଣ ପାଇଁ ମାତ୍ର 5000 ବର୍ଷ ଭୋଗ। 2000 ମସିହା ପାଖାପାଖି 5000 ବର୍ଷ ଯଦି ସରିଯାଉଛି, ସତ୍ୟ ଆଉ କଳିର ସନ୍ଧିକ୍ଷଣରେ ଆଉ 500 ବରଷ, ଆଉ 50 ବର୍ଷର ଗୋଟେ ପରିକଳ୍ପନା। 50 ବର୍ଷରୁ 13 ଉଣା ପଡ଼ିଯିବ, ଆଉ ରହିଲା 37। ହିସାବ ପତ୍ର କରି ମାଳିକା ଗବେଷକମାନେ କହିଲେ 2037 ମସିହା ସମ୍ଭବତଃ ଇଏ କଳିକାଳର ଶେଷ ସମୟ ହେବ। ଯଦି ଏମିତି ବିଚାର କରାଯାଏ ତାହେଲେ କୁହାଗଲା ପ୍ରକୃତି ନାଚିବ, ମେଦିନୀ କମ୍ପିବ, ମ୍ଳେଚ୍ଛ ଆଚରଣ କରି।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ଦେଖି ଦେବା ଦେବୀ ହେବେ ଅକସତ, ପୃଥ୍ୱୀ ହେବ ହତ ଶିରୀ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କହିଲେ ପ୍ରକୃତି ନାଚିବ। ଯେଉଁ ଧରଣୀ ନିଜ ଗର୍ଭରେ ପ୍ରକୃତିକୁ ପାଳିଛି, ଯେତେବେଳେ ଅଧର୍ମ ଆଚରଣ କରି ଆମେ ବିପରୀତ ଆଚରଣ ଦ୍ୱାରା ଏ ଧରଣୀ ଉପରେ ଅତ୍ୟାଚାର କରିବେ, ସିଏ ଯେତେବେଳେ କୋପମୂର୍ତ୍ତି ହେବ, ସେ ତାଣ୍ଡବ ସୃଷ୍ଟି କରିବ। ଆଜ୍ଞା, ପଞ୍ଚଭୂତ ଅସ୍ଥିର ହେଇଗଲେ, ପବନ ପ୍ରଖର ହେଇଗଲେ, ଅଗ୍ନି ଦାଉ ଦାଉ ହେଇକିରି ଜଳିଲେ, ମୂଷଳ ଧାରାରେ ଜଳବୃଷ୍ଟି ହେଲେ, ଜଳର ପ୍ରଚଣ୍ଡ ପ୍ରବାହ ହେଲେ, ମେଦିନୀ କମ୍ପିଲେ, ଆମେ କିଏ ରହିବା ଆଜ୍ଞା? ଆମେ ସହ୍ୟ କରିପାରିବା? ସହ୍ୟ କରିପାରିବାନି। ଆମେ ଖାଲି କଥାରେ କହୁଛେ ଆମର ବହୁତ ବଳ, ବହୁତ ଟଙ୍କା, ବହୁତ ରାଜନୀତିଆ କ୍ଷମତା ଆମର, କିନ୍ତୁ ଆମେ ପ୍ରକୃତି ଆଗରେ କିଛି ନୁହଁ। ମହାପୁରୁଷ କହିଲେ ମ୍ଳେଚ୍ଛ ଆଚରଣ କରି ଆମେ ଏ ପ୍ରକୃତିକୁ ଯେତେ କଷ୍ଟ ଦଉଛେ, ପୀଡ଼ା ଦଉଛେ, ଏସବୁ ଦେଖିକିରି ଦେବାଦେବୀମାନେ ମଧ୍ୟ ନିଜ ନିଜର ଶକ୍ତି, ସାମର୍ଥ୍ୟ, ବଳ, ଆଶୀର୍ବାଦକୁ ପ୍ରଶମିତ କରିକିରି ହଁ ଏଠୁ ସବୁ ଉଭେଇଯିବେ। ଦିବ୍ୟ ସିଂହ ଦେବ ଯେତେବେଳେ ସ୍ଥିତ ହୋଇବେ ରାଜପଦର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ସେହି ବେଳୁ କଳି ହେବ ବଳିୟାର, ନାଶିବ ଭକ୍ତ କୂଳର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବର୍ତ୍ତମାନ ଶ୍ରୀ ଶ୍ରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ରାଜୁତି ଚାଲିଛି। କହିଲେ ଯେବେଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ସିଂହାସନ ଆରୋହଣ କଲେଣି, କଳିର ଉତ୍ପାତ ପ୍ରାରମ୍ଭ ହେଇଗଲାଣି। ସଂସାରରେ ସତ୍ୟଯୁଗର ଆବାହନ ହେବ, ତାର ବାର୍ତ୍ତା ପ୍ରବେଶ କରିଗଲାଣି। ଧୀରେ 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 ଦୁଷ୍ଟମାନଙ୍କର ନାଶ ହୋଇ ଭକ୍ତମାନଙ୍କର ପରିପାଳନ କ୍ରିୟା ପ୍ରାରମ୍ଭ ହେଇଗଲାଣି। ପ୍ରକୃତି ତାର ତାଣ୍ଡବ ବିବିଧ ସ୍ଥାନରେ ଦେଖେଇବା ଆରମ୍ଭ କରିଦେଲାଣି। ଆପଣମାନେ ନିଜକୁ ନିଜେ ପଚାରୁନାହାନ୍ତି, କେଉଁଠି ଭୂମିକମ୍ପ ହେଉଛି, କେଉଁଠି ଗୋଳଯୁଦ୍ଧ ଲାଗିଯାଉଛି, କେଉଁଠି କେତେବେଳେ ଆକାଶରୁ ଅଗ୍ନିବର୍ଷା ହେଉଛି, କେଉଁଠି ଜଳ ପ୍ଲାବିତ ହେଇଯାଉଛି। ଆଜ୍ଞା, ମରୁଭୂମିରେ ବର୍ଷା ହେଇ ବନ୍ୟା ହେଇଯାଉଛି। ଏବେ ଏବେ ଆମେ ଦେଖିଛେ ଆରବ ମହାଦେଶରେ, ଯେଉଁଠି ମରୁଭୂମି, ଖାଲି ବାଲି ବାଲି ଆଉ ବାଲି, ଯେଉଁଠି ଜଳ ନିଷ୍କାସନ, ଜଳ ହିଁ ତ ନାହିଁ, ନିଷ୍କାସନର ପ୍ରକ୍ରିୟା କ'ଣ ହେବ? ମୂଷଳ ଧାରାରେ ବୃଷ୍ଟି, ଖେଳନା ଭଳି କାର ଗୁଡ଼ାକ ଭାସୁଛି। ଏ ଦୃଶ୍ୟ ଆଖି ଦେଖୁଛି, ମାଳିକା ଲେଖିଛି ପରା, ପ୍ରକୃତିର ତାଣ୍ଡବ ହେବ, ପ୍ରକୃତି ନାଚିବ, ମେଦିନୀ କମ୍ପିବ। କଳି ଶେଷ ହେବ, ସତ୍ୟ ଉଦୟ ହେବ, କେହି କେ ପାରିବ ଅନ୍ତ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ସିଦ୍ଧ ସାଧୁମାନେ ଏକଥା ଜାଣିବେ, ଶୁଣ ତହିଁ ରତୁଦନ୍ତ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ତହିଁର ଉଦନ୍ତ ଶୁଣ, ତହିଁର କଥା ଶୁଣ। କ'ଣ ସେ କଥା ନା, ସିଦ୍ଧ ସାଧୁମାନେ ହିଁ ଏ ରହସ୍ୟକୁ ଜାଣିପାରିବେ। ଅନେକ ଅଛନ୍ତି ଆଜ୍ଞା, ଅନେକ ନିଜକୁ ବିଶେଷଜ୍ଞ ବୋଲି କହୁଛନ୍ତି। ଟିକିଏ ଖାଲି ନିଠେଇକିରି ଯଦି କହିଦେବା ବିଶେଷଜ୍ଞ, ଯେତିକି ସିଦ୍ଧ ମହାପୁରୁଷ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ, ଆମେ ତମେ ତାଙ୍କ ଆଗରେ କିଏ? ଆମର ସେ ଶକ୍ତି କାହିଁ ଏ ବାଣୀକୁ ଭେଦ କରିବା ପାଇଁ? ତେଣୁ ମହାପୁରୁଷ କହୁଛନ୍ତି ସିଦ୍ଧ ସାଧୁମାନେ ଏ କଥାକୁ ଜାଣିପାରିବେ, କଳି ଶେଷ ହେବ, ସତ୍ୟ ଉଦୟ ହେବ, କେହି ଆର ଅନ୍ତ ପାଇବେ ନାହିଁ। ଯେତେ ଆମେ ଆଜ୍ଞା ନିର୍ଦ୍ଦିଷ୍ଟ ସମୟ କରି ସାଲ ବାର ମସିହା କହିଲେ ମଧ୍ୟ ତାହା ଏକ ଆପେକ୍ଷିକ ସୂଚନା ମାତ୍ର, ସତର୍କ ସୂଚନା, ସତର୍କବାଣୀ। ଯେତେ ଯିଏ ଭିନ୍ନ ଭିନ୍ନ ପ୍ରକାରରେ କହୁଛନ୍ତି ଆମେ ପ୍ରେଡ଼ିକ୍ସନ୍ କରିଦେଲୁ, ଆମ ପ୍ରେଡ଼ିକ୍ସନ୍ ସତ ହେଇଗଲା, ଯାହା ହଉ, ପ୍ରଭୁଙ୍କର କୃପା ବୋଲି ବୁଝିବାକୁ ପଡ଼ିବ ଯେ ବାଣୀ ଏଇଠୁ ଉଦ୍ଧାର କରି ଦେଖାଗଲା ଏବଂ ତାହା ସତ୍ୟରେ ପରିଣତ ହେଲା। କିନ୍ତୁ ମନେ ରଖିବାକୁ ପଡ଼ିବ, ଇଏ ସମସ୍ତ ବାଣୀ ହିଁ ସତ୍ୟ। ଇଏ ଯେତେ ବାଣୀ ନିଠେଇ ନିଠେଇ ଗୋଟି ଗୋଟି କରି ଲେଖାଯାଇଛି, ଆମେ ଖାଲି କହି ଚାଲୁଛେ। ମନେ ରଖନ୍ତୁ ମା ମାନେ, ବାପା ମାନେ, ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଚିହ୍ନ ସିଦ୍ଧ ସାଧୁ
ଚିହ୍ନ ସିଦ୍ଧ ସାଧୁ
ଚରଣେ ଲୋଟିବ,
ଚରଣେ ଲୋଟିବ,
ଚେତନାରେ ମାରକଣ୍ଡ। ଓ
ଚେତନାରେ ମାରକଣ୍ଡ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ନିଜର ଚେତନାକୁ ମାର୍କଣ୍ଡ ମହାମୁନିଙ୍କ ପରି କର। ମାର୍କଣ୍ଡ ମହାମୁନିଙ୍କ କଥା ତ ଜାଣିଥିବେ ଆଜ୍ଞା। ଯେତେବେଳେ ପ୍ରଳୟ ଜଳ ହେଲା, ବଟପତ୍ରରେ ଭଗବାନ ଶ୍ରୀକୃଷ୍ଣ ବାଳ ମୁକୁନ୍ଦ ସ୍ୱରୂପରେ ରହିଛନ୍ତି, ସେତେବେଳେ ସେ ପ୍ରଳୟ ଜଳରେ ଭାସି ଯାଉଛନ୍ତି ଭଗବାନଙ୍କର ନାମକୁ ଭଜି। ଭଗବାନ ତାଙ୍କୁ ଆଶ୍ରା ଦେଇଥିଲେ। ଅର୍ଥାତ୍ ମାର୍କଣ୍ଡ ପିଲା ଥିଲାବେଳେ ଭଗବାନ ଶ୍ରୀ ଶିବ ଠାକୁରଙ୍କର ପୂଜା କରୁଥିଲା ବେଳେ ଯେତେବେଳେ ଯମ ତାଙ୍କୁ ହରଣ କରିବାକୁ ଚେଷ୍ଟା କଲେ, ସେ କୁଣ୍ଡେଇ ଜାବୁଡ଼ି ଧରିଥିଲେ ଶିବଲିଙ୍ଗକୁ। ତେଣୁ ଭଗବାନଙ୍କର ନାମ ଜପ ଭବଜଳରେ ଭାସି ଯାଉଥିଲା ବେଳେ, ପ୍ରାଣ ହରଣ ହେଉଥିଲା ବେଳେ ଭଗବାନଙ୍କୁ କୁଣ୍ଢେଇ ଧର। ଏଇ ଚେତନା ହେଉଛି ଶ୍ରୀ ଶ୍ରୀ ମାରକଣ୍ଡଙ୍କର ଚେତନା। ଏଇ ଚେତନାକୁ ଯିଏ ଧରିବ, ସିଦ୍ଧ ସାଧୁଙ୍କର ଚରଣରେ ଲୋଟିବ, ସିଏ ନିଶ୍ଚିତ ରୂପରେ କଳ୍କୀଙ୍କର ଲୀଳାରେ ଆଶୀର୍ବାଦ ପାଇବ, ସତ୍ୟଯୁଗକୁ ବିହନ ହେବ। କଳିରେ ଏଇ ଯେଉଁ ପ୍ରଳୟ ଲୀଳା ହେବ, ଏ ପ୍ରଳୟ ଲୀଳାରୁ ସେ ବର୍ତ୍ତିଯିବ, ଉଦ୍ଧାର ପାଇଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ କହିଲେ, ସ୍ୱୟଂ ଅଚ୍ୟୁତ ଶ୍ରୀ ଗୁରୁ ସ୍ୱରୂପରେ ସେହି ଶୂନ୍ୟ ଅଙ୍କରେ ପ୍ରକଟ ହେଇ ଅଛନ୍ତି। ପ୍ରକଟ ହେବେ ମଧ୍ୟ ଯେତେବେଳେ ଜୀବ ଆସ୍ଥା କରିବ, ଭରସା କରିବ, ନିଜର ଚେତନାକୁ ମାର୍କଣ୍ଡଙ୍କ ପରି କରିବ, ସାଧୁ ସନ୍ଥଙ୍କ ଚରଣରେ ଲୋଟିବ, ସେତେବେଳେ ତାକୁ ସ୍ୱୟଂ ଶ୍ରୀଗୁରୁ ବିଜୟ ହୋଇ ଉଦ୍ଧାର କରିବେ ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ତେଣୁ ମୂଳ ପାଠ ଟିକେ ସ୍ମରଣରେ ରଖିବା। 24 ପରମାର୍ଥିକ ତତ୍ତ୍ୱ, ସୁନ୍ଦର ଅପରା ପ୍ରକୃତି, ଭଗବତ କୃପାରୁ ନିର୍ମିତ ଏ ଶରୀର। ଏହି ଶରୀରକୁ ଚାରିରେ ମିଶେଇବା। ଚାରି ରତ୍ନ ସିଂହାସନରେ ବସିଥିବା ଚତୁର୍ଦ୍ଧା ମୂର୍ତ୍ତିର ବିଗ୍ରହ, ଚତୁର୍ବ୍ୟୁହ ଚତୁର୍ମାର୍ଗ, ଚତୁର୍ମାର୍ଗ ହିଁ ସାଧନମ। ସେଇ ଚତୁର୍ମାର୍ଗ ସାଧନର ଆଶ୍ରୟ କରି ଧର୍ମ ଅର୍ଥ କାମ ମୋକ୍ଷକୁ ଜୀବନରେ ଗଣ୍ଠିଲି କରି ଚତୁର୍ଦ୍ଧା ବିଗ୍ରହଙ୍କର ପାଦ ତଳେ ଯିଏ ଶରଣାପନ୍ନ ହେବ, ତାହେଲେ ଜାଣ ଅସଲ ଖେଳ ସେ ହିଁ ଦେଖିବ। ସମୟ ସରିଛନ୍ତି ଆଜି ପାଇଁ, ବାଣୀ ଏଇଠି ବିଶ୍ରାମ ନେବେ। ପୁଣି ଭେଟ ହେବା ଆଉ ଗୋଟିଏ ନୂଆ ଅଧ୍ୟାୟରେ ମହାପ୍ରଭୁଙ୍କର ସୁନ୍ଦର କୃପା ପାଇବା ପାଇଁ। ଦୁଇବାର ଗୁରୁ ସ୍ମରଣ କରିବା। ବୋଲ ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲ ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲ ଅଚ୍ୟୁତାୟ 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 ମଙ୍ଗଳମ।
ଅଚ୍ୟୁତାୟ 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 ମଙ୍ଗଳମ୍।
ବୋଲ ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।